ମଙ୍ଗଳବାର ଦିନ ବିଳମ୍ବିତ ରାତିରେ ଗୋଟିଏ ପିକଅପ୍ ଭ୍ୟାନ୍ ଫୁଲକୋବି ନେଇ ଛତିଶଗଡ଼ରୁ ବ୍ରହ୍ମପୁରକୁ ଯାଉଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ସିଂଘିଯୁବା ଛକ ପାଖ ବୁଲାଣି ନିକଟରେ ହଠାତ୍ ଗାଡ଼ିଟିର ଚକା ପଙ୍କଚର ହୋଇଯାଇଥିଲା। ତେବେ ବିଳମ୍ବିତ ରାତି ହୋଇଥିବାରୁ ଗାଡ଼ିଟିକୁ ସକାଳୁ ସଜାଡ଼ିବା ପାଇଁ ପିକଅପ୍ ଗାଡ଼ିର ଡ୍ରାଇଭର ରଫିକ ଖାନ ଗାଡ଼ି ପାଖରେ ଛିଡ଼ା ହୋଇଥିଲେ। ହେଲେ ସେହି ସମୟରେ ପ୍ରାୟ ସକାଳ 5ଟା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ସିମେଣ୍ଟ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ପିକଅପ୍ଟି ରାସ୍ତା ଉପରେ ଉଲଟି ପଡ଼ିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। କିନ୍ତୁ ସେହି ଟ୍ରକ୍ରେ ବସି ଯାଉଥିବା ଆଉ ଜଣେ ବ୍ୟକ୍ତିଙ୍କୁ ଗାଡ଼ିର ଡ୍ରାଇଭର ଭାବି ବାନ୍ଧି ରଖିଥିଲେ। ପରେ ସୂଚନା ପାଇ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଏହାର ଅନୁସନ୍ଧାନ ଜାରି ରଖିଛନ୍ତି।
ଆଜ୍ଞା।
କିଏ ବାନ୍ଧିଛି?
ଏଇ ଡ୍ରାଇଭର।
କାଁ ହେଲା?
କାଁ ହେଲା କି ଆଜ୍ଞା, ମୁଁ ତ ଡ୍ରାଇଭର ନୁହଁ କି ହେଲ୍ପର ନୁହଁ। ମୁଁ ଏଥିରେ ସୁରାଟରୁ ଆସିଲି, ନାଗପୁରଠି ଓହ୍ଲେଇଲି। ନାଗପୁରଠୁ ଏଇ ଗାଡ଼ି ଛିଡ଼ା ହେଇଥିଲି ରୋଡ଼ ସାଇଡ଼୍ରେ, ଗାଡ଼ିକୁ ସାଉଣ୍ଡ କରି କରି ଗାଡ଼ିରେ ବସିକି ଆସିଲି। ଆଉ ଏଇଠି ଦଣ୍ଡ ପାଉଛି, ଆଉ ମୁଁ କ'ଣ ଜାଣିବି?
କୋଉ ଗାଁ ତମର?
ଆମ ଘର ଆଜ୍ଞା କଣ୍ଟିଲୋ।
ହଁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।